ସପ୍ତାହେ ଯାଏ ହାଲୁକା ବର୍ଷା, 2 ତାରିଖରୁ ବର୍ଷା ବଢ଼ିପାରେ। ଆସନ୍ତା ସପ୍ତାହେ ଯାଏ ରାଜ୍ୟରେ ହାଲୁକା ଓ ବିକ୍ଷିପ୍ତ ବର୍ଷା ହେବ। ସ୍ୱାଭାବିକଠାରୁ ପ୍ରାୟ 50% କମ୍ ବର୍ଷା ହେବ। ଏହି ସମୟରେ ରାଜ୍ୟରେ ମାତ୍ର 40 ମିଲିମିଟର ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ପ୍ରଫେସର ଡକ୍ଟର ପଶୁପାଳକଙ୍କ ପୂର୍ବାନୁମାନ ଅନୁଯାୟୀ ଉପକୂଳରେ ସବୁଠୁ କମ୍ ବର୍ଷା ହେବ। ପୁରୀରୁ ଭଦ୍ରକ ଯାଏ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ଥାନେ ସ୍ଥାନେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ମୌସୁମୀ ନିଷ୍କ୍ରିୟ ରହିବ। ରାଜ୍ୟକୁ ଆରବ ସାଗରୀୟ ପବନ ବହିବ। ଏହାକୁ ମନସୁନ୍ ବ୍ରେକ୍ ବା ମୌସୁମୀର ବିରାମ ସ୍ଥିତି କୁହାଯିବ। ସେବେ ଯାଏ ରାଜ୍ୟରେ ବିଶେଷ ବର୍ଷା ହେବନି। ରାଜସ୍ଥାନ, ପଞ୍ଜାବ ସଂଲଗ୍ନ ଉତ୍ତର ପଶ୍ଚିମ ଭାରତରେ ଲଘୁଚାପ ପ୍ରଭାବରେ ଭାରୀ ବର୍ଷା ହେବ। ମୌସୁମୀ ଟ୍ରଫ୍ ମଧ୍ୟ ରହିବନି। ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ 2 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିପାରେ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ଜୁଲାଇରେ ଭଲ ବର୍ଷା ହୋଇଛି। କିଛି ସ୍ଥାନରେ ବଳକା ବର୍ଷା ହୋଇଛି। ଚାଷୀମାନେ ଶୀଘ୍ର ବୁଣାବୁଣି କାମ ସାରନ୍ତୁ, ଧାନ ରୁଆ ବେଉସା କରନ୍ତୁ, ମୂଲ ସାର ଦିଅନ୍ତୁ। ଅଗଷ୍ଟ ମାସରେ ଭଲ ବର୍ଷା ହୋଇପାରେ। ଏବେ ଅସ୍ଥାୟୀ ଭାବେ ଯେଉଁ ମନସୁନ୍ ବ୍ରେକ୍ ହେଉଛି, ତାକୁ ନେଇ ଚାଷୀ ଆଶଙ୍କା ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। 27, 28 ଓ 29ରେ ରାଜ୍ୟରେ ବର୍ଷା ପାଇଁ କୌଣସି ସତର୍କ ସୂଚନା ଜାରି କରିନି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି 3 ଦିନ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବୁଧବାର ଦିନ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଛି। ଢେଙ୍କାନାଳରେ 44.7 ମିଲିମିଟର ବର୍ଷା ହୋଇଛି ଏବଂ ସେହିପରି କଟକରେ 20.2, ଭୁବନେଶ୍ୱରରେ 19, ତାଳଚେରରେ 10, ଅନୁଗୁଳରେ 10.6, ଦାରିଙ୍ଗିବାଡ଼ିରେ 8 ଓ କେନ୍ଦ୍ରାପଡ଼ାରେ 8.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।